ପ୍ରଥମେ ତ ଅଭିନନ୍ଦନ ଜଣାଇବି। କ'ଣ କହିବେ, କିଭଳି ଥିଲା ଆପଣଙ୍କର ଯାତ୍ରା ଆଉ କ'ଣ ଯେଉଁ ସଫଳତା ଆଜି ମିଳିଛି ସେତିକିରେ ଆପଣ ସନ୍ତୁଷ୍ଟ କି?
ଯାତ୍ରା ଆପଣ କହିପାରିବେ କଷ୍ଟପୂର୍ଣ୍ଣ ଥିଲା ଆଉ ସୁଖମୟ ବି ମଧ୍ୟ ଥିଲା। ମୋ ପାଇଁ କି ଯେଉଁ କଷ୍ଟ ମୋ ଲାଇଫ୍ରେ ଆସିଲା, ସେ କଷ୍ଟ ହିଁ ମୋତେ ଏଇ ସଫଳ ଜର୍ଣ୍ଣିରେ ସହାୟତା ଦେଇଥିଲା। ତ ମୋ ମତରେ ଯେଉଁ କଷ୍ଟ ଆସିଛି ମୋର, ସେଇଟା ହିଁ ମୋର ସଫଳର ଗୋଟେ ରାସ୍ତା। ଆଉ ମୋ ହିସାବରେ ଯେଉଁ ବି ଆଜି ମୁଁ ହେଇଛି, ସେଇଟା ଆମ ସମସ୍ତଙ୍କ ସପୋର୍ଟ ଥିଲା ଆଉ ସମସ୍ତଙ୍କ ସହଯୋଗ ଥିଲା, ଯଦ୍ୱାରା କି ମୁଁ ଏତେ ବାଟ ଖେଳିପାରିଲି। ଯେଉଁ ସ୍ୱପ୍ନ ଥିଲା ମୋର ଅଲିମ୍ପିକ୍ ଗୋଲ୍ଡ ଆଣିବା, ସେଇଟା ଆଣିପାରିଲି।
ମୁଖ୍ୟତଃ ଆଜି ଯେଉଁ ସଫଳତା ମିଳିଛି ତାର ଶ୍ରେୟ କାହାକୁ ଦେବେ?
ତିନି ଜଣଙ୍କୁ ମୁଁ ଏ ଶ୍ରେୟ ଦେବାକୁ ଚାହିଁବି। ମୋର ଯେଉଁ ଫ୍ୟାମିଲି ଥିଲେ, ଯେଉଁକି ମୋତେ ଜନ୍ମ ଦେଲେ, ମୋତେ ଗୋଟେ ଭଲ ମଣିଷ ହେବା ପ୍ରୟାସରେ ରଖିଲେ, ଆଉ ଯେ ମୋ କୋଚ୍, ଯିଏକି ମୋର ଦିଗଦର୍ଶକ ହିସାବରେ ସେ ମୋତେ ବାଛି ନେଲେ ଭଲ ଏଇ ସଫଳତାର ଜର୍ଣ୍ଣିରେ। ଆଉ ମୋ ଓଡ଼ିଶାର ଲୋକ ଗୁଡ଼ାକ ଯେଉଁମାନେ ମୋତେ ଏତେ ସ୍ନେହ କଲେ, ମୋ ଉପରେ ଭରସା ରଖିଲେ, ଯଦ୍ୱାରା କି ମୁଁ ସଫଳ ହେଇପାରିଥିଲି।
କ'ଣ କହିବେ, ଅନୁଗୁଳ ସହିତ ଆପଣଙ୍କର କିଭଳି ସମ୍ପର୍କ ଗଢ଼ି ଉଠିଥିଲା ଆଉ ଏବେ କିଭଳି ସମ୍ପର୍କ ରହିଛି?
ଅନୁଗୁଳରେ ମୋର ଖେଳର ଜନ୍ମ ହୋଇଥିଲା। ମୋ ପାଇଁ ଆଜ୍ ଏ ପ୍ରଫେସନାଲି ମୁଁ ଅନୁଗୁଳରେ ଆସିକି ଯୋଗ ଦେଇଥିଲି। ମୁଁ ବରଗଡ଼ ଡିଷ୍ଟ୍ରିକ୍ଟ ଖେଳୁଥିଲି, ବଟ୍ ମୋର ଆଜ୍ ଏ ପ୍ରଫେସନାଲ୍ ନଥିଲି, ବଟ୍ ଅନୁଗୁଳରେ ଆସିକି ମୁଁ ପ୍ରଫେସନାଲି ଖେଳରେ ଯୋଗ ଦେଲି। ଆଉ ମୁଁ ଆଗରେ ଏହି ଜର୍ଣ୍ଣିରେ ମୁଁ ଧୀରେ ଧୀରେ ସମସ୍ତଙ୍କ ଦିଗ ନିର୍ଦ୍ଦେଶ ଯୋଗୁଁ ମୁଁ ଅଲମ୍ପିକରେ ସଫଳ ହେଇପାରିଲି। ଆଉ ଯେଉଁ ଏ ଯେଉଁ କୋଚ୍ ଅଛନ୍ତି ମୋର, ସେ ଗୋଟେ ଘରୁଆ ହିସାବରେ ମୋତେ ରଖିଥିଲେ। ମୁଁ ଯେବେ ଆସେ ତାଙ୍କ ଘରେ ରହେ, ଆଉ ସେ ମୋତେ ନିଜେ ତାଙ୍କ ସ୍କୁଟିରେ ବସେଇକି ନେଇକି ଯାଆନ୍ତି କୋର୍ଟକୁ, ଟ୍ରେନିଂ ଦିଅନ୍ତି, ଆଣିକି ପୁଣି ଘରେ ରଖନ୍ତି। ତ ସେଇଟା ଗୋଟେ ସେ ତାଙ୍କ ମୁଁ କୋଚ୍ର ଗୋଟେ ଫ୍ୟାମିଲି ମେମ୍ବର ହିସାବରେ ଥିଲି, ଯଦ୍ୱାରା କି ଏବେ ବି ମୁଁ ସେଇ ଫ୍ୟାମିଲି ମେମ୍ବର ହିସାବରେ ଅଛି। ତ ମୁଁ ଯାହା ସଫଳତା ଆଗାମୀ ଦିନରେ ଆଣିକି ଆସିବି, ମୁଁ ନିଶ୍ଚୟ ଅନୁଗୁଳରେ ଆସିକି ମୁଁ ଆଶା କି ମୋତେ ଏମିତି ହିଁ ଫେଲିସିଟେଟ୍ କରାଯାଉ।
ଯେତେବେଳେ ଗୋଲ୍ଡ ମେଡ଼ାଲ ଜିତିଲେ, ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଫୋନ୍ କରିଥିଲେ, କ'ଣ ଥିଲା ମୁଖ୍ୟମନ୍ତ୍ରୀଙ୍କ ସହିତ ଆପଣଙ୍କର କଥାବାର୍ତ୍ତା କ'ଣ ଥିଲା?
ମୁଖ୍ୟମନ୍ତ୍ରୀ ବହୁତ ଖୁସି ଥିଲେ। ସେ କହିଲେ କି ଆପଣ ଗୋଟେ ଜରିଆ ହେଲେ ଓଡ଼ିଶାକୁ ଗର୍ବିତ କରିବା ପାଇଁ, ଆଉ ଆପଣ ଯେଉଁ ଗୋଲ୍ଡ ମେଡ଼ାଲ ଆଣିଛନ୍ତି, ଆପଣ ଆମେ ସାରା ଓଡ଼ିଶା ଆପଣଙ୍କୁ ଅପେକ୍ଷା କରିଛି। ଆପଣ ଯଥାଶୀଘ୍ର ଆସନ୍ତୁ, ଆମେ ଆପଣଙ୍କୁ ଫେଲିସିଟେଟ୍ କରିବୁ, ଆମ ଓଡ଼ିଶା ଗର୍ବିତ ହେବ, ସାରା ଓଡ଼ିଶାକୁ ଆପଣଙ୍କ ନାଁରେ ପୁରା ଜାଣିବେ ଲୋକେ, ଆଉ ଓଡ଼ିଶାବାସୀ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ପ୍ରମୋଦ ଭଗତଙ୍କ ଯାତ୍ରା ଏଇଠି ସରିଯିବ ନା ଆଗକୁ ବଢ଼ିବ?
ମଣିଷ, ମୁଁ ଗୋଟେ ମଣିଷ, ଆଉ ମଣିଷର ଯାତ୍ରା କେବେ ସରେ ନାହିଁ। ଆଉ ମୋର ଗୋଟେ ସ୍ୱପ୍ନ ଥିଲା ଅଲମ୍ପିକ୍ ଗୋଲ୍ଡ ଆଣିବା, ସେଇଟା ଯେଉଁ ସ୍ୱପ୍ନ ସାକାର ହେଲା। ନିଶ୍ଚୟ ଆଗାମୀ ଦିନରେ ଯେତେ ସ୍ନେହ ମୋତେ ମିଳିଲା, ସେ ସ୍ନେହକୁ ଦେଖି ମୁଁ 2024ରେ ଅଲମ୍ପିକ୍ ପାଇଁ ପୁଣି ପ୍ରୟାସ କରିବି। ଆଉ ପୁଣି ଥରେ ଆମ ଓଡ଼ିଶାବାସୀଙ୍କୁ, ଓଡ଼ିଶାବାସୀ ଆଉ ଆମ ରାଜ୍ୟର ନାଁ ପୁରା ବିଶ୍ୱରେ ଲହରାଇବା ଚେଷ୍ଟା।
ଯେଉଁ ନୂଆ ପିଢ଼ି ଆସୁଛନ୍ତି କିମ୍ବା ଯେଉଁ ଯୁବକମାନେ ବର୍ତ୍ତମାନ ଖେଳ ପ୍ରତି ଆଗ୍ରହ ରହୁଛନ୍ତି, ଆପଣ କ'ଣ ରହିବ ସଜେସନ୍, କ'ଣ ରହିବ?
ନୂଆ ପିଢ଼ିକୁ ମୁଁ ଗୋଟେ କଥା କହିବି କି ଆପଣ ଚେଷ୍ଟା କରି ଚାଲନ୍ତୁ। ଏବେ ବହୁତ ସ୍ପୋର୍ଟସ୍ ପ୍ରତି ସଜାଗ ହେଇସାରିଛି ସାରା ଦେଶ, ଓଡ଼ିଶା ରାଜ୍ୟ। ତ ଆପଣ ନିଜ ଚେଷ୍ଟା କରି ଚାଲନ୍ତୁ, କଠିନ ପରିଶ୍ରମ କରନ୍ତୁ, ଦିନେ ଦିନେ ଆପଣ ସ୍ୱପ୍ନ ନିଶ୍ଚୟ ସାକାର ହେବ।
ଧନ୍ୟବାଦ। କଠିନ ପରିଶ୍ରମ ହିଁ ସଫଳତାର ଏକମାତ୍ର ବାଟ, ଯାହାକି ଆଜି ପ୍ରମୋଦ ଭଗତ କରି ଦେଖିଛନ୍ତି। ଆଉ ଆଜି ବିଶ୍ୱରେ ଓଡ଼ିଶାର ନାଁ କେବଳ ନୁହଁ, ଅନୁଗୁଳର ନାଁ ମଧ୍ୟ ପରିଚିତ କରିପାରିଛନ୍ତି। ଆଉ ଆଜି ପାରା ଅଲମ୍ପିକରେ ଗୋଲ୍ଡ ମେଡ଼ାଲ ହାସଲ କରିଛନ୍ତି। ଅନୁଗୁଳ ସମରେଶ ନାଥ, ନନ୍ଦିଘୋଷ ଟିଭି।